ବାଲେଶ୍ୱର ସୋର ରେଳ ଷ୍ଟେସନରେ ରେଳରୋକ ହୋଇଛି। ଜଗନ୍ନାଥ ଓ ଉତ୍କଳ ଏକ୍ସପ୍ରେସର ଡାଉନ୍ ଟ୍ରେନ୍ ରହଣି ଦାବିରେ ରେଳରୋକ କରିଛି ସୋର ବରିଷ୍ଠ ନାଗରିକ ମଞ୍ଚ। ସେହିପରି ରେଳ ଷ୍ଟେସନରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଛି ମଞ୍ଚ। କରୋନା ପୂର୍ବରୁ ଜଗନ୍ନାଥ ଏକ୍ସପ୍ରେସ ଓ ଉତ୍କଳ ଏକ୍ସପ୍ରେସ ଷ୍ଟେସନରେ ରହୁଥିଲା, ମାତ୍ର ଏବେ ଡାଉନ୍ ଟ୍ରେନ୍ ସୋର ଷ୍ଟେସନରେ ରହୁନାହିଁ। ଷ୍ଟେସନ ଉପରେ ଚାରୋଟି ବ୍ଲକର ଲୋକ ନିର୍ଭର କରୁଥିବାରୁ ପୂର୍ବବତ ଟ୍ରେନ୍ଗୁଡ଼ିକ ରହଣି ପାଇଁ ଦାବି କରିଛି ସୋର ବରିଷ୍ଠ ନାଗରିକ ମଞ୍ଚ।
ଶୁଣନ୍ତୁ, ଯାତ୍ରୀମାନଙ୍କର ସୁବିଧା ପାଇଁ ଆମେ କରିଛୁ। ଆମେ ମଧ୍ୟ ମାସେ ଆଗରୁ ମଧ୍ୟ ଆମେ ନୋଟିସ୍ ଦେଲୁଣି ଯେ ଆମେ ରେଲ ରୋକ କରିବୁ ବୋଲିକି। ପେପରରେ ମଧ୍ୟ ବାରମ୍ବାର ଏଥିରେ ରିଫ୍ଲେକ୍ଟ ହେଇଛି। ନାଇଁ, ସ୍ଥାୟୀ ସମାଧାନ ନୁହେଁ, କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ, ରେଲ ଅଥରିଟି ସୁଦୁ ଆଦୌ ଶୁଣିବେ ନାହିଁ। ଯୋଉଦିନ ଆମେ ରେଲ ରୋକ କରିବା ପାଇଁ କହିବୁ, ସେଇ ଦିନ ହିଁ ସେ ଆମକୁ ଡାକିବେ ଡିସ୍କସନ କରିବା ପାଇଁ। ୱିଦାଉଟ୍ ଆଉ ରେଲ ରୋକ କରିବା ପାଇଁ ନ କହିଲେ ଆଉ ସେ ଆମକୁ ଆମ କଥା କେବେ ଶୁଣିବେ ନାହିଁ।
ଆମେ ଗଣତାନ୍ତ୍ରିକ ନାଗରିକ ମଞ୍ଚ ତରଫରୁ ଏଠି ସୋରରେ ଯେଉଁ ସୋର ଷ୍ଟେସନ ପ୍ରତି ଅନ୍ୟାୟ ଅବିଚାର ହେଉଛି, ତା ପ୍ରତି ଆମମାନେ ନିବେଦନ କରି କରି ଆସୁଛୁ। ଯଥା ଉତ୍କଳ ଏକ୍ସପ୍ରେସ ଏବଂ ଜଗନ୍ନାଥ ଏକ୍ସପ୍ରେସ ଡାଉନ, ଯୋଉଟାକି ଦୀର୍ଘ 50 ବର୍ଷ ଧରି ସୋର ଷ୍ଟେସନରେ ରହି ଆସୁଥିଲା, ତାକୁ ଏବେ ସେମାନେ କରୋନାର ଇଏ ପରେ ବନ୍ଦ କରିଦେଇଛନ୍ତି ମନ ଇଚ୍ଛା। ଅନ୍ୟ ଷ୍ଟେସନରେ ରହୁଥିଲା ବେଳେ ସୋର ଷ୍ଟେସନରେ ସେ ରହୁନାହିଁ। ତେଣୁ ସେଇ ଟ୍ରେନ୍ ଦୁଇଟିରେ ଆମର ଦୂର ଦୂରାନ୍ତକୁ ତୀର୍ଥଯାତ୍ରୀମାନେ ଯାଉଥିଲେ, ସେମାନଙ୍କ ବାଧା ହେଇଛି ଏବଂ ଯାତ୍ରୀମାନଙ୍କର ମଧ୍ୟ ହେଇଛି।
ଜଗନ୍ନାଥ ଓ ଉତ୍କଳ ଏକ୍ସପ୍ରେସ ଡାଉନ୍ ଟ୍ରେନ୍ ରହଣି ଦାବି ହୋଇଛି, ଯାହାଫଳରେ ରେଳରୋକ କରାଯାଇଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ବର୍ତ୍ତମାନ ଆପଣମାନଙ୍କୁ ଶୁଣାଉଥିଲୁ, କିଭଳି ଭାବରେ ସେମାନେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ବାରମ୍ବାର ଏ ବାବଦରେ ରେଲୱେ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାବି ହୋଇଛି, ତଥାପି କୌଣସି ପ୍ରକାର କର୍ଣ୍ଣପାତ ହୋଇନାହିଁ, ଯାହାଫଳରେ ରେଳରୋକ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ନିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଏବେ ବି ରେଳରୋକ ଜାରି ରହିଛି କି? ଗୋଟିଏ ପଟେ ଡାଉନ୍ ଟ୍ରେନ୍ ରହଣି ଦାବି, ଯାହାଫଳରେ ରେଳରୋକ ହୋଇଛି ଏବଂ ଅନ୍ୟପଟେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
ନିହାତି ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଯୋଉ ଗୋଟିଏ ରେଳ, ଯୋଉ ଗୋଟେ ଟ୍ରେନ ବର୍ତ୍ତମାନ ସୋର ରେଲୱେ ଷ୍ଟେସନରେ ଅଟକି ରହିଛି। ଯୋଉ ସୋର ଯୋଉ ବରିଷ୍ଠ ନାଗରିକ ମଞ୍ଚ ଅଛି, ନାଗରିକ ମଞ୍ଚର ଅଭିଯୋଗ ହଉଛି କି ତ ଯୋଉ ଡାଉନ ଲାଇନରେ ଯୋଉ ରହିବା କଥା ଯୋଉ ଜଗନ୍ନାଥ ଏକ୍ସପ୍ରେସ, ତା ସହିତ ଉତ୍କଳ ଏକ୍ସପ୍ରେସ, ସେ ରହୁନାହିଁ, ଯାହାକୁ ନେଇକି ଆଜି ବରିଷ୍ଠ ନାଗରିକ ମଞ୍ଚ, ଆଦର୍ଶ ଯୁବ ପରିଷଦ, ତା ସହିତ ଆଉ ଯୋଉ ସଂଗଠନ, ବିଭିନ୍ନ ପ୍ରକାର ସଂଗଠନ ଅଛି, ସଂଗଠନ ଆଜି ରେଳ ରୋକ କରିଛି, ଯାହାକୁ ନେଇକି ଆମ ସହିତ କିଛି ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯୋଉ ବର୍ତ୍ତମାନ ଯୋଉ ଆଜି ରେଳ ରୋକ କରିଛନ୍ତି, ଧର 7ଟା 7:30 ବେଳେ ଯୋଉ ରେଳ ରୋକ କରିଛନ୍ତି, ଏ କାହିଁକି?
ଏ ଯୋଉ ବିଭିନ୍ନ ଦାବି ଆମେ ରେଳ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମୟରେ ଦେଇଛୁ। ଇଭିନ୍ ଆମେ ରେଳ ମନ୍ତ୍ରୀ ମହୋଦୟଙ୍କୁ ଜଣେଇଛୁ, ଡିଆରଏମ୍ଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ ଏବଂ ଷ୍ଟେସନ ମ୍ୟାନେଜରଙ୍କୁ ମଧ୍ୟ ଆମେ ଜଣେଇଛୁ। ଏବଂ ଇଏ ଗୋଟିଏ ଦିନର ଇଏ ଦାବି ନୁହେଁ, ଇଏ ଦୀର୍ଘ ଦିନ ଧରି ଏ ସୋର ନାଗରିକ ମଞ୍ଚ ଜନସ୍ୱାର୍ଥର ସୁରକ୍ଷା ପାଇଁ ଏ ଦାବି ଜଣେଇ ଆସିଛି। ମୁଖ୍ୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମର ଜେଜେବାପା ଜେଜେମା ଯେତେବେଳେ ବଞ୍ଚିଥିଲେ, ସେତେବେଳରୁ ଯୋଉ ଟ୍ରେନ ଦ୍ୱୟ ଚାଲୁଥିଲା, ଜଗନ୍ନାଥ ଆଉ ଉତ୍କଳ ଏକ୍ସପ୍ରେସ, ତାକୁ ସେମାନେ କରୋନା ଆଳରେ ବନ୍ଦ କରିଦେଇଛନ୍ତି। କରୋନା ଉଠିଗଲା, ସମଗ୍ର ଭାରତବର୍ଷରୁ କରୋନା ମୁକ୍ତ ହେଇଗଲା, ତଥାପି ଏ ଟ୍ରେନ ଦ୍ୱୟ ଆଜି ପର୍ଯ୍ୟନ୍ତ ଆମର ଦାବି ସତ୍ତ୍ୱେ ତାର ରହଣି ସୋର ଷ୍ଟେସନର ହେଉନାହିଁ। ଏ କେବଳ ସୋରବାସୀଙ୍କର ନୁହେଁ, ସୋରର ଆଖପାଖ ଅଞ୍ଚଳ ବିଭିନ୍ନ ବ୍ଲକ ତଥା Khaira block, Simulia block, Oupada block, Bahanaga block ଏବଂ ବାସୁଦେବପୁର ବ୍ଲକର କିଛି ଅଂଶ ଏ ଯାତ୍ରୀମାନେ ମଧ୍ୟ ଏ ଷ୍ଟେସନ ଉପରେ ନିର୍ଭର କରି ଆସୁଛନ୍ତି।
ଆମେ ଆଉ ଜଣେ ଭାଇ ଅଛନ୍ତି, ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯୋଉ କଥା କହୁଥିଲେ କି ଯୋଉ 5ଟି ବ୍ଲକର ଲୋକ ଏଇ ଯୋଉ ରେଳ ଷ୍ଟେସନ ଉପରେ ଯୋଉ ନିର୍ଭର କରୁଛନ୍ତି, ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ, ଯୋଉ ସୋର ରେଲୱେ ଷ୍ଟେସନରେ ବର୍ତ୍ତମାନ ବହୁତ ଯାତ୍ରୀ ଅଛନ୍ତି, ହନ୍ତସନ୍ତ ହେଉଛନ୍ତି, ଏଇ ଯୋଉ ରେଳ ରୋକ କରିବା, ଇଏ କଣ ଆଜ୍ଞା ସ୍ଥାୟୀ ସମାଧାନ?
ମୁଁ ନବକିଶୋର ଦାସ, ଭାଇସ୍ ପ୍ରେସିଡେଣ୍ଟ, ନାଗରିକ ମଞ୍ଚ। ଏ ଏକ ସମାଧାନ ସ୍ଥାୟୀ ନହେଲେ ମଧ୍ୟ ସ୍ଥାୟୀ ସମାଧାନର ଏକ ବାଟ ଖୋଲିବାର ବ୍ୟବସ୍ଥା। ଯେହେତୁ ଗଣତାନ୍ତ୍ରିକ ପନ୍ଥାରେ ଆମେ ରେଲ ଡିଭିଜନର ସମସ୍ତ ବିଭାଗୀୟ ଅଫିସରଙ୍କୁ ଦୀର୍ଘ 6 ମାସ ଧରି ଆମର ଦାବିପତ୍ର ଜଣେଇଥିଲେ ମଧ୍ୟ ରେଲ ବିଭାଗ ଘୁଙ୍ଗୁଡ଼ି ନିଦରେ ଶୋଇକି ଆମମାନଙ୍କ ପ୍ରତି ଏତେ ଅବହେଳା ଏବଂ ଆଙ୍କର ଏତେ ଘୃଣ୍ୟ ଭାବ ଯେ ଆମକୁ ଗୋଟେ ଡିସ୍କସନ ପାଇଁ କୌଣସି ମଧ୍ୟ ତାଙ୍କୁ ଗଣତାନ୍ତ୍ରିକ ପନ୍ଥାରେ ଡାକିଲେ ନାହିଁ, ଯଦ୍ୱାରା କି ଆଜି ଏତେ ଅସନ୍ତୋଷ ସୋରବାସୀଙ୍କ ଉପରେ ବୃଦ୍ଧି ହେଇଛି। ବିଭିନ୍ନ କାରଣରୁ ସୋରରେ ଯେତେ ଗୁଡ଼ିଏ ଟ୍ରେନ ରହୁଥିଲା ତାକୁ ଆଉ ବନ୍ଦ କରିଦେଇଛନ୍ତି।
କାରଣ ନଥାଇ ଅନ୍ୟ ଷ୍ଟେସନରେ ଜଗନ୍ନାଥ ଏକ୍ସପ୍ରେସ, ଉତ୍କଳ ଏକ୍ସପ୍ରେସ ରହୁଥିଲା ବେଳେ ସୋର ପ୍ରତି ଏତେ ବୈମାତୃକ ଭାବ ଯେ ରେଲୱେ ବିଭାଗର ତା ନ କହି। ତେଣୁ ଆମର ଦାବି ଜଗନ୍ନାଥ ଏକ୍ସପ୍ରେସ ଏବଂ ଉତ୍କଳ ଏକ୍ସପ୍ରେସର ଆଗେ ରହଣି ହେଉ ଏବଂ ସାଉଥକୁ ଏବଂ ଉତ୍ତରକୁ ଗୋଟିଏ ଗୋଟିଏ ଏକ୍ସପ୍ରେସ ଟ୍ରେନ ଚଳିବାର ବ୍ୟବସ୍ଥା କରାଯାଉ, ସିସିଟିଭି ଲଗାଯାଉ ଏବଂ ଆମର ଏ ସୋରକୁ ବାଲେଶ୍ୱରକୁ ଏକ ଡିଭିଜନ କରି ରଖାଯାଉ।
ଆମ ସହିତ ଆଉ କିଛି ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ମଉସା, ଏଇ ଯୋଉ ଆପଣ ଯୋଉ ରେଳ ଲାଇନ ଉପରେ ବସିଛନ୍ତି, ଆପଣ ଏଇ ଯୋଉ ରେଳ ଲାଇନ ଉପରେ ବସିଛନ୍ତି, ଇଏ ଆପଣ କଣ ଦାବି ନେଇକି ବସିଛନ୍ତି?
ଆମର ଦାବି ହଉଛି, ହଁ, ସୋରର ଯୋଉ ଦୀର୍ଘ ଦିନ ଦାବି ଏମାନେ ରେଲୱେ ମୋଟେ ମାନିଲା ନାହିଁ। ଆଉ ଆମର ଡିଭିଜନଟାକୁ ଆମେ ଚାହୁଁଛୁ ଖୋର୍ଦ୍ଧା ଡିଭିଜନ କରିବା ପାଇଁ। ଏଇଆ ହଉଛି ଆମର ଦାବି। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ମୋଟେ ଉଠିବୁ ନାହିଁ।
ଆମ ସହିତ ମହିଳାମାନେ ମଧ୍ୟ ଏଇ ଟ୍ରେନ ଲାଇନ ଉପରେ ବସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୁବ ପରିଷଦ, ତା ସହିତ ବରିଷ୍ଠ ନାଗରିକ ସମସ୍ତେ ଏଇ ଟ୍ରେନ ଲାଇନ ଉପରେ ଧାରଣାରେ ବସିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ସେମାନେ କେହି ଉଠିବେନି। ଆମ ସହିତ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯୋଉ ଆପଣ ଟ୍ରେନ ଲାଇନ ଉପରେ ବସିଛନ୍ତି, ଇଏ କଣ ଆଜ୍ଞା ସ୍ଥାୟୀ ସମାଧାନ କି?
ସ୍ଥାୟୀ ସମାଧାନ ନୁହେଁ ଆମର, କିନ୍ତୁ ଦାବି ଆମର ଅଛି। ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଏ ଆନ୍ଦୋଳନ ଆଜି ବି ଯଦି ସ୍ଥଗିତ ରହିବ, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ। ଆମର ଯୋଉ ଦାବି ରହିଛି
କୋଭିଡ ପରେ ଯେହେତୁ ଏ ଦୁଇଟି ଟ୍ରେନ୍ ଆଉ ରହୁନାହିଁ, ଉତ୍କଳ ଏବଂ ଜଗନ୍ନାଥ ଏକ୍ସପ୍ରେସ ଡାଉନ ଟ୍ରେନ୍ ରହଣି ଦାବି ବର୍ତ୍ତମାନ ଜୋର ଧରିଛି ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଦାବି କରିବା ପରେ ମଧ୍ୟ ରେଲୱେ କର୍ତ୍ତୃପକ୍ଷ କୌଣସି ପ୍ରକାର କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆଜି ରେଳରୋକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।